Hello, hi friends, welcome back to my channel. ତ ମୋର ଗୋଟେ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ କି ତମେ ଆଉଟଲାଇନ୍ କେମିତି ବନାଉଛ ଆଉ ସେ ଆଉଟଲାଇନ୍ ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ମୁଁ କହିଲି ବନେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉଟଲାଇନ୍ଟା ଗ୍ରିଡ୍ ମେଥଡ଼ରେ କେମିତି କରିଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆଉ ଭିଡ଼ିଓଟା ଟିକେ ବି ସ୍କିପ୍ ନ କରିକି ଦେଖିବେ, କାହିଁକିନା ନହେଲେ ଟୋଟାଲି ବି ବୁଝିପାରିବେନି। ତ ବେଶୀ ବକବାସ ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା ଚାଲନ୍ତୁ। ତ ଗ୍ରିଡ୍ ମେଥଡ଼ରେ ଡ୍ରଇଂ କରିବା ପାଇଁ ଫାଷ୍ଟ ଗୋଟେ ଆପ୍ଲିକେସନ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଫାଷ୍ଟ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଉଛି ଆଉ ସେଠୁ ସେଇ ଆପ୍ଟା ଆମେ ଡାଉନଲୋଡ଼୍ କରିବା। ଏ ତ ସର୍ଚ୍ଚ କରିଥିଲି, ସେଥିପାଇଁ ଏଠି ଅଛି, ତାକୁ ସର୍ଚ୍ଚ କରିଦେବା। ତ ମୁଁ ଏଠି ଡାଉନଲୋଡ଼୍ କରିସାରିଛି, ସେଥିପାଇଁ ଏଠି ଓପନ୍ ଲେଖା ଆସୁଛି। ତ ଏବେ ଯିବା ଡ୍ରଇଂ କେମିତି ଫଟୋ ତା ଦେହରେ ଗ୍ରିଡ୍ ପକା ହେବ କେମିତି କ'ଣ, ମୁଁ ସବୁ ପ୍ରୋସେସ୍ ପୁରା ଭଲସେ କହିମି। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ପୁରା ଭଲସେ ବୁଝିପାରିବେ। ତ ଏଇ ତ ହେଉଛି ଡ୍ରଇଂ ଗ୍ରିଡ୍ ମେକର୍, ସେଇ ଆପ୍ଟା ମୁଁ ଏବେ ଓପନ୍ କରୁଛି। ଏଇଠି କେମିତି ଫଟୋ ଆଣିବେ? ତ ଫଟୋ ଆଣିବା ପାଇଁ ଏଇଠି ଯେଉଁ ଫାଷ୍ଟ ଅଛି ଏଇଠି ଗୋଟେ, ତ ୟା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ମୁଁ ଫଟୋ ସିଲେକ୍ଟ କରିଦେଉଛି, ଯେଉଁ ବି ରେଫରେନ୍ସ ଫଟୋ ଆପଣ ରଖିଥିବେ ଡ୍ରଇଂ କରିବା ପାଇଁ ସେଇଟା ସିଲେକ୍ଟ କରିଦେବେ। ତ ଆଉ ଗୋଟେ କଥା, ଯେମିତି ଫଟୋଟା ମାନେ ଟିକେ ଯଦି ଲ୍ୟାଣ୍ଡସ୍କେପ୍ ଥିବ ତ ଥିବ, କିନ୍ତୁ ଯଦି ପୋର୍ଟ୍ରେଟ୍ରେ ଆପଣମାନେ A4 ସାଇଜ୍ରେ ବନେଇବାକୁ ଚାହୁଁଥିବେ ତ ଏଇଭଳିଆ ହିଁ ଫଟୋଟା କ୍ରପ୍ କରିବେ। ଏଠି ଜୁମ୍ ଆଉଟ୍ ବି ହେଉଛି। ସ୍କୋୟାର କରିଦେବା। ଏଇଠି ଗୋଟେ ବଟନ୍ ଅଛି, ଏଇଟା ଦେଖିପାରୁଥିବେ, ଏଇତ ଏଇଠି ମୁଁ କ୍ଲିକ୍ କଲି ଆଉ ସେ ସ୍କୋୟାର ହେଇଗଲା, ମାନେ ସବୁଗୁଡ଼ା ଆମର ସ୍କୋୟାରରେ ଆସିବ। ତାପରେ ମୁଁ ଏଠି କ୍ଲିକ୍ କଲି ଆଉ ଏଠିକି ଆସିଲି। ତ ଏଠି ଅଛି ଆମର 5 ଲେଖା, ସେଇଟା ଆମେ କାଟିଦେବା। ତାପରେ ମୁଁ 15 ଲେଖିଲି। 15 କ'ଣ ପାଇଁ ଲେଖିଲି, ମାନେ ଦେଖ A4 ସାଇଜ୍ର ମୁଁ ଦେଖାଇ ଦେଉଛି ସେଇଟା କ'ଣ। ତାପରେ ମୁଁ ତ ସବୁବେଳେ କାଟେଜ୍ ପେପର୍ ହିଁ ୟୁଜ୍ କରେ ସ୍କେଚିଂ ପାଇଁ। ତ ମୁଁ ଗୋଟେ ପେପର୍ଟେ ଖୋଲିକି ସେଇଥିରେ ଦେଖାଉଛି କି ମାନେ କେମିତି କ'ଣ ମପା ହେବ। ତ ଗ୍ରିଡ୍ ପକାଇବା ପାଇଁ ଏଇଭଳିଆ ଗୋଟେ ସ୍କେଲ୍ଟେ ଦରକାର ହେବ। ଏଇଭଳିଆ ମାନେ ଏଇଭଳିଆର ପ୍ଲାଷ୍ଟିକ୍ ବି ଅଛି, ମାନେ 30 ସେମିର ଯେମିତି ହେଇଥିବ, କାହିଁକିନା ପୁଣି ଏଇଟା ପାଇବନି, ମାନେ ଏପଟୁ ସେପଟ ବାଲା ପାଇବନି। ଯଦି 29.6 ସେମି, 30 ସେମିକୁ ଆମେ ଧରିବା, ଏଇଟା ଅଛି 20.8 ସେମ୍ ଅଛି, 20 ଧରିପାରିବା, ନହେଲେ 22 ବି ଧରିପାରିବା। ଏଟାରୁ କିଛି ନାହିଁ ଆମର। ଫାଷ୍ଟ ଏଟା ପକାଇ ସାରିଲା ପରେ ତାପରେ ଏଇଟା କେତିକି ହେବ ସେଇଟା ଅଟୋମେଟିକ୍ ମାନେ ଜଣାପଡ଼ିଯିବ। ତ ଏଇଠି ଆମର 15 ମାନେ ପକାଇବାର ଅଛି, କାହିଁକିନା 15ଟା ଆମର ରୋ ରହିବ। ତ ତା ଅନୁସାରେ ହିଁ ସେ କଲମ କେତେଟା ରହିବ ସେ ଆପେ ଆପେ ପଳେଇ ଆସିବ, କାହିଁକିନା ଏଇଟା ସ୍କୋୟାରରେ ଆମେ ସେଟିଂ କଲେ। ତ ଏଠି 15 ପକାଇ ଦେଉଛି, ଏଇଟା ଦେଖ ହେଇଗଲା। 15 ପକାଇଦେଲେ ଏଇଟା ବି ଯଦି ଆପଣ ଚାହୁଁଥିବେ କି ମାନେ ଏଇଟା ଭୁଲ ଥିବ ବୋଲି ଗଣି ଦେଇ ବି ପାରନ୍ତି। ଆଉ ଏପଟଟା କେତେଟା ରହିଲା, ଏଠି ତ ରହିଯାଇଛି, ଏଟା ଆମେ ଦେଖାଉନି, କଲର୍ଟା ଚେଞ୍ଜ କରିକି ଦେଖିପାରିବା। 4 5 6 7 8 9 10 11, 11ଟା ତଳେ, ତ ସାଇଡ଼୍ରେ ଅଛି 15ଟା। ତ 15 ଦୁଇରେ 30 ରହିଲା ଆମର, ଏଇ ଯେଉଁ ପେପର ଏଇ ସାଇଡ଼୍ଟା ରହିଲା 30, ଆଉ ଉପରଟା ରହିଲା କେତେ, ମାନେ 11 ରହିଲା। ଯଦି ଆପଣଙ୍କୁ ଲାଗୁଥିବ କି ଗାର ଗୁଡ଼ା ବହୁତ ମୋଟା ହେଇଯାଉଛି, ତ ଅବଜେକ୍ଟ ପାର୍ଟ ଗୁଡ଼ା ଦିଶୁନଥିବ, ସେଥିପାଇଁ ଆଉ ଗୋଟେ ବି ଅପସନ୍ ଏଇଠି ଅଛି। ଏଇ ତ ଦେଖିପାରୁଥିବେ, ଏଇଠି କ୍ଲିକ୍ କରିବେ, ପୁଣି ଏଇଠି କ୍ଲିକ୍ କରିବେ, ତାପରେ ଏଠି 1 କରିଦେବେ, ହେଇଗଲା, ଆଉ ଟିକେ ସରୁ ହେଇଗଲା। ଏବେ ଆପଣ ଭାବୁଥିବେ କି ଫଟୋଟା ଡାଉନଲୋଡ଼୍ କେମିତି କରିବେ। ତ ଡାଉନଲୋଡ଼୍ କରିବା ବହୁତ ଇଜି। ଏଇଠି ଅଛି ଡାଉନଲୋଡ଼୍ ବଟନ୍, ଏଇ ତ ଫାଷ୍ଟ ଏଇଠୁ ଆଣିଥିଲେ ଆମେ ଫଟୋ, ଏଇଟା ହେଉଛି ଡାଉନଲୋଡ଼୍ ବଟନ୍। ତ ଏଇଠି କ୍ଲିକ୍ କଲେ ଡାଉନଲୋଡ଼୍ ହେଇଯିବ। ଏଠି ଆସୁଛି ଗୋଟେ ଆଡ଼୍ ଆସିବ, ସେଟାକୁ ଏଠି କାଟିଦେବେ। ତ ଡାଉନଲୋଡ଼୍ ଆମର ହେଇସାରିଛି। ଆଉ ଥରେ ମାରିବେ ନା ଦୁଇଥର ଡାଉନଲୋଡ଼୍ ହେଇଯିବ। ତ ଏଇଟା ଏଠୁ କାଟିଦେବା। ଦେଖିବା ଆମର ଗ୍ୟାଲେରୀ ଫଟୋଟା, ଏଇ ଦେଖ ଗ୍ରିଡ୍ ଲାଇନ୍ ପଡ଼ିଛି। ତ ଦେଖିଲେ ଏମିତି ଆମର ଗ୍ରିଡ୍ ଲାଇନ୍ ପଡ଼େ ଫଟୋରେ। ତ ଏବେ ଆପଣ ଭାବୁଥିବେ କି ପେପରରେ କେମିତି ଗ୍ରିଡ୍ ଲାଇନ୍ ଅନୁସାରେ ଡ୍ରଇଂ ହେବ, ସେଇଟା ବି ମୁଁ କହିବି। ସେଥିପାଇଁ ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି, ନହେଲେ ଟୋଟାଲ୍ ବି ବୁଝିପାରିବେନି। ତ ଏବେ ମୁଁ କହିବି କି ପେପରରେ କେମିତି ଆମେ ଏଇଟାକୁ ମାନେ ଡ୍ରଇଂ ଯେଉଁ ଗ୍ରିଡ୍ ଲାଇନ୍ ପକାଇବା କେମିତି, ସେଇଟା ମୁଁ କହୁଛି ଏବେ। ଏଇ ଦେଖ ଯେଉଁ ସ୍କେଲ୍ଟା ମୁଁ କହୁଥିଲି ଫାଷ୍ଟ, ଏଇ ତ ସେଇ ସ୍କେଲ୍ଟା ମୁଁ ନେଇ ଆସିଲି। ତ ଏଇଭଳିଆ ସ୍କେଲ୍ ଆପଣଙ୍କ ପାଖରେ ରହିବା ନିହାତି ଦରକାର, କାହିଁକିନା ଗ୍ରିଡ୍ ପକାଇବା ପାଇଁ ଏଇଭଳିଆ ସ୍କେଲ୍ଟେ ବହୁତ ଆବଶ୍ୟକ ପଡ଼ିବ। ତ ଏଇଭଳିଆ ସ୍କେଲ୍ ନେଇ ଆସିବେ, ମାର୍କେଟରେ ମିଳିଯିବ ଇଜିଲି। ତ ମୁଁ କେମିତି କ'ଣ ପକାଇବା ଲାଇନ୍ ସେଇଟା କହିଦେଉଛି, ଏପଟଟା ଫାଷ୍ଟ କହିଦେଉଛି। ଏଇଟା ଏଇ ଉପରଟା ପୁରା ସାଇଜ୍ ରଖିଦେବା ଫାଷ୍ଟ, କାହିଁକିନା ଏଇ ତଳଟା ଯାହା ବି ହଉ ପଛେ କିଛି ପ୍ରୋବ୍ଲେମ୍ ନାହିଁ, ଉପରଟା ଯେମିତି ଆମର ପୁରା ଠିକ୍ଠାକ୍ ରହିବା ଦରକାର। ତ ତାପରେ ଆମକୁ ଗୋଟେ HB pencil ନେବାର ଅଛି ଆଉ ତାକୁ ପୁରା ସାଫ୍ କରିଦେବାର ଅଛି, ମାନେ ପୁରା 2 2 ସେମି ଛାଡ଼ିକି ଆମର ଡଟ୍ ମାରିବାର ଅଛି। ଯେମିତି ଏଠି 2 ହେଲା, ଏଠି 4 ହେଲା, ଏଠି 6 ହେଲା, ଏମିତି ଏମିତି ଡଟ୍ ମାରିଦେବାର ଅଛି। ଏଠି ଦେଖିପାରୁଥିବେ, ଏଇଠି ମୋର ଟିକେ ଏଇଠି ମାନେ ଅଳ୍ପ ଦେଢ଼ିଆ ରହିଲା। ତ ଇଏ ଏପଟଟା ଯାହା ରହୁଛି ସେଇଟା କିଛି ବି ପ୍ରୋବ୍ଲେମ୍ ହେବନି। ଖାଲି ମନେ ରଖିବେ, ମାନେ ଉପରଟା ଯେମିତି ଏଠୁ 2 ସେମି ନେଲେ, ମାନେ ଉପରଟା ସାଇଜ୍ ଅଛି, ତଳଟା ବି ସାଇଜ୍ ଅଛି। ତ ଏଇଟା ସାଇଜ୍ ଅଛି ମାନେ ଆମକୁ ଏଇ ସାଇଡ଼୍ଟା ବି ସାଇଜ୍ କରିବାର ଅଛି। ଏଇ ସାଇଡ଼୍ଟା ସାଇଜ୍ କରିବାକୁ ହେଲେ ଏପଟକୁ ଆଣିଲେ ଏଇଟା ତ ତଳକୁ ଆସିବ, ତ ଏଇପଟଟା ହିଁ ସାଇଜ୍ କରିବାର ଅଛି। ଏପଟଟା ଦେଢ଼ିଆ ହେଲେ କିଛି ଅସୁବିଧା ନାହିଁ। ହେଇଗଲା। ତ ଏ ସାଇଡ଼୍ଟା କେମିତି କରିବେ, ଏ ସାଇଡ଼୍ଟା ମୁଁ ସେଟା ବି କହିଦେଉଛି। ଏଇଟା ଯେମିତି ଏପଟା ସାଇଡ଼୍ ଅଛି ମାନେ ଏପଟଟା ବି ସାଇଜ୍ କଲେ ସେମିତି ପୁରା ସେମ୍ ପ୍ରୋସେସ୍ରେ ଏପଟେ ଗାର ସେମିତି ଡଟ୍ ପକାଇବେ 2 2 ସେମି ଛାଡ଼ିକି। ଧର ଏପଟଟା ଆମର ସାଇଜ୍ ରଖିଲେ, ମାନେ 2 ସେମି ରଖିଲେ ଏପଟଟା ଦେଢ଼ିଆ ରହିଲା, ଏପଟଟା 2 ସେମି ରଖିବେ ମାନେ ଏପଟଟା ବି ସେଇ 2 ସେମି ରଖିବେ, ତ ତଳଟା ଦେଢ଼ିଆ ହିଁ ରହିବ ସେମିତି। ମୁଁ ଏବେ ସେଇଟା ପକାଇ ଦେଉଛି, ସେଟା ଦେଖିବା ବି ଆଉ ଦରକାର ନାହିଁ ବୋଲି ମୁଁ ଭାବୁଛି। ତ ଏବେ ତାକୁ ମୁଁ ଯେଉଁଠି ବି ଡଟ୍ ଦେଇଥିଲି ସେ ଡଟ୍ ଏପଟ ଡଟ୍କୁ ସେପଟ ଡଟ୍, ମାନେ ମୁଁ ଏବେ ଲାଇନ୍ ଟାଣିଦେବି। ଏବେ ପୁରା ସେମ୍ରେ ରଖିକି ମୁଁ ହାଲକା ଗାର ପକାଉଛି। ତାପରେ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମଟେ କରିବାକୁ ପଡ଼ିବ, ଯେଉଁଟାକି ମାନେ ଡ୍ରଇଂଟା ମାନେ ଏଠି ତ ଲାଇନ୍ ପକାଇଦେଲେ ଗ୍ରିଡ଼୍ ଲାଇନ୍, ଆଉ ଏଠି ବି ଗ୍ରିଡ଼୍ ଲାଇନ୍ ପଡ଼ିଗଲା। ତ ଏଇଟାକୁ ଆ ଦେହରେ କେମିତି ମାପିକି ଡ୍ରଇଂ କରିବା ସେଇଟା ହେଉଛି କନଫ୍ୟୁଜନ୍। ତ ତା ପାଇଁ ଗୋଟେ ବହୁତ ଭଲ ଡିଭାଇସ୍ଟେ ମୁଁ ଏବେ ୟୁଜ୍ କରିବି। ଏଇ ଡିଭାଇସ୍ର ନାଁ ହେଉଛି ଡିଭାଇଡ଼ର୍। ଆଉ ଏଇ ଡିଭାଇଡ଼ରେ କେମିତି କ'ଣ ହେବ ମୁଁ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ବାସ୍ ଖାଲି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠୁ ଷ୍ଟାର୍ଟ ହେବ, ମାନେ ଏଇଠୁ ଷ୍ଟାର୍ଟ ହେଲେ ଏଇ ବକ୍ସଟା ଆଙ୍କ ଭିତରୁ କେଉଁଟା ଅଛି? 1 2 3 4, 4 ଆସିବ। 1 2 3 4, ଏଇଠି ରହିଲା 4। 1 2 3 4 5 6, 1 2 3 4 5 6। 2 ସେମିର ଆମେ ମାନେ ଏରା ବକ୍ସ ଗୁଡ଼ା ସବୁ 2 ସେମିର ହିଁ ଅଛି। ତ ଏଠି ଆମକୁ କ'ଣ କରିବାକୁ ହେବ ନା, ଏଠି ଯେଉଁ 2 ସେମି ଅଛି ଏଇଟା ଡିଭାଇଡ଼ରରେ ଆମେ ଡିଭାଇଡ଼ରଟା ଟାଇଟ୍ ଥିବା ଦରକାର। ମୁଁ ଏଇଟା ଟିକେ ଢିଲା ହେଇଯାଇଛି, ମୁଁ ଟାଇଟ୍ କରିଦେବି ତାକୁ। ତ ଏଇଟା 2 ସେମିର ହିଁ ହେବା ଦରକାର। ଏଇଠି ମୁଁ ମାପିଦେଲି, ଏତିକି ଅଛି 2 ସେମି, ତ ଏଟା କମ୍ ବେଶୀ କରିବାନି। ଏଠି ତାପରେ ଜୁମ୍ ଇନ୍ କରିବେ, ଡିଭାଇଡ଼ର ତା ସ୍କ୍ରିନ୍ ଉପରେ ହିଁ ଥୋଇବେ। ହେଇଗଲା, ଏଇ ଦେଖ ସେମ୍ ଟୁ ସେମ୍। ତ ଏଇଠୁ ହିଁ ଷ୍ଟାର୍ଟ କରିବା। ଏଟା ଏଇଠି ଅଛି ମାନେ ସେମାନେ ଏଇ ଦେଖ ଏଇ ପାର୍ଟଟା କେଉଁଠି ଅଛି, ୟାର ମଝିରୁ ଟିକେ ସାଇଡ଼୍କୁ ଅଛି, ତ ୟାର ମଝିରୁ ଟିକେ ସାଇଡ଼୍କୁ ଅଛି ଏଇ ସିଧାରେ। ତ ଏମିତି ପ୍ରୋସେସଟା ମୁଁ କହିଦେଲି। ତ ଏଇ ପ୍ରୋସେସ୍ରେ ହିଁ ଖାଲି ଦେଖିବାର ଅଛି କେଉଁ ଲାଇନ୍ରୁ କେଉଁ ସିଧାର କ'ଣ ଅଛି। ତ ଏମିତି ହିଁ କରିକି ଡ୍ରଇଂଟା ହେବ। କମ୍ପ୍ଲିଟ୍ ହେଇସାରିଛି ଡ୍ରଇଂଟା। ତ ତାକୁ ଏବେ ଇରେଜ୍ କରିଦେବା। ଏଇ ଯେଉଁ ଗ୍ରିଡ୍ ଲାଇନ୍ ଗୁଡ଼ା ଅଛି ସେଗୁଡ଼ା ଏବେ ମୁଁ ଇରେଜ୍ କରିଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ତ ଆଉଟଲାଇନ୍ ଡ୍ରଇଂଟା ସରିଗଲା। ଆଉ ଏଇ ପ୍ରୋସେସ୍ରେ ଆପଣ କେଉଁ ବି ରେଫରେନ୍ସ ନେଇକି ଗୋଟେ ଆଉଟଲାଇନ୍ ଡ୍ରଇଂ କରିକି ମୋ ଇନଷ୍ଟାଗ୍ରାମ ID sinuart7 ଏଥିରେ ବି ମୋତେ ମେସେଜ୍ କରିପାରନ୍ତି କି ଏଇଟା ବି ଟ୍ୟାଗ୍ ବି ଲଗେଇ ପାରନ୍ତି, ମୁଁ ଦେଖିବି ନିଶ୍ଚିତ। ଏଇଟା ତ ଆଉଟଲାଇନ୍ଟା ତ ଡ୍ରଇଂଟା ସରିଗଲା, ତ ୟାର ଫୁଲ୍ ଡ୍ରଇଂ ଭିଡ଼ିଓଟା ଖୁବ୍ ଶୀଘ୍ର ଆସିବ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ କମେଣ୍ଟରେ ନିଶ୍ଚୟ କହିବେ କି ଡ୍ରଇଂଟା କେମିତି ଲାଗିଲା ବୋଲି।